Of Lipsa. I'm a current pass out student of DAV Chandrasekharpur, and I had applied at BJB for the English honors. So it's been a long time I was trying to get in here, and it took a very massive amount of time to understand about the applications and everything. Quite complicated thing in this whole rainy day. The season is also very bad for health, for the applications and everything. But anyway, we managed and we are kind of happy for it. Thank you.
So what is your personal opinion about reopening of offline classes?
Offline classes must help because students are not in a situation to study anymore.
Okay.
And students really want to get into the colleges really very fast. And my personal opinion, I'm missing the farewell thing and the freshers also.
ହଁ,
I really want to be a part of it because I have joined a school to have only the farewell.
Okay.
But unfortunately, because of the COVID, I didn't get a chance to attend that. But I expect the opening of the colleges really fast.
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ନାମଲେଖା। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବଂ ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଫାଷ୍ଟ ସିଲେକ୍ସନରେ ମନୋନୀତ ହୋଇଛନ୍ତି ଏଇ କଲେଜ ପାଇଁ, ସେମାନେ ଆସୁଛନ୍ତି, ନିଜର ଯାହା ସାର୍ଟିଫିକେଟ୍ ଅଛି ତାକୁ ଦାଖଲ କରୁଛନ୍ତି ଏବଂ କୋଭିଡ଼ ପ୍ରୋଟୋକଲକୁ ମାନି ସେମାନଙ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ତାପରେ ସେମାନଙ୍କୁ ଆଡ଼ମିସନ୍ ପାଇଁ ଅନୁମତି ଦିଆଯାଉଛି। ଏବଂ ଆଡ଼ମିସନ୍ ସମୟରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଆଡ଼ମିସନ୍ କେଉଁ ଆଧାରରେ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେବା। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ପ୍ରଥମେ ନମ୍ବରିଂ କରି ଡକାଯାଉଛି ଏବଂ ନମ୍ବରିଂ କରି ଡକାଯିବା ପରେ ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଆଜିର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, କେମିତି ଭଳି ଭାବେ କରାଯାଉଛି?
ଠିକ୍ ଭାବରେ ସବୁ ସୁରୁଖୁରୁ ଭାବେ କରାଯାଉଛି, ବିଲକୁଲ କରୋନା ଗାଇଡ଼ଲାଇନ୍ସ ଅନୁସାରେ। ଆମେ ସଫିସିଏଣ୍ଟ ଗ୍ୟାପ୍ ଦେଉଛୁ, ଆପଣ ଦେଖୁଥିବେ। ଆଉ ପ୍ରାୟ 32 ଜଣଙ୍କର ଆଡ଼ମିସନ୍ ହେଇସାରିଲାଣି ଏତେ ବର୍ଷା ସତ୍ତ୍ୱେ। ଆଉ 44 ଜଣ ଆମର ଆଟେଣ୍ଡାନ୍ସ ଦେଇଛନ୍ତି ଏପର୍ଯ୍ୟନ୍ତ। ଆମେ ଏକ୍ସପେକ୍ଟ କରୁଛୁ ଭଲ ହେଇଛି, ତାମାନେ ଯେତେ ପାଗକୁ ଦେଖିବାକୁ ଗଲେ ଆମେ ଯେତେ ଆଣ୍ଟିସିପେଟ୍ କରୁଥିଲୁ ତା ତୁଳନାରେ ଭଲ ଆଡ଼ମିସନ୍ ହେଇଛି।
ମ୍ୟାଡ଼ାମ୍, ପିଲାମାନେ ଯେତେବେଳେ ଆସୁଛନ୍ତି ତାକୁ କେମିତି ସ୍କ୍ରିନିଂ କରି ଭିତରକୁ ଅଣାଯାଉଛି ବା କେମିତି?
ଫାଷ୍ଟ ସେମାନେ ଆସିଲା ବେଳକୁ ତାଙ୍କ ଆଟେଣ୍ଡାନ୍ସ ଗୋଟେ ନିଆଯାଉଛି, ତାପରେ ତାଙ୍କୁ କଲେଜ କପିଟା ଦିଆଯାଏ, ଆଡ଼ମିସନ୍ ଆପ୍ଲିକେସନଟା। ତାପରେ ତାଙ୍କୁ ଭେରିଫିକେସନ୍ ଅଫିସର ପାଖକୁ ପଠାଯାଏ, ଯେଉଁଠି ଆମେ ସବୁ ମାନେ ଆମେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ 10th 12th ସବୁର ସାର୍ଟିଫିକେଟ୍ ଭେରିଫାଏ କରୁଛୁ। ଯଦି କିଛି ଲ୍ୟାକିଂ ଅଛି ତାଙ୍କୁ ପୁଣି ପଠାଉଛୁ ଡାଉନଲୋଡ଼୍ କରିକି ଆଣିବା ପାଇଁ। ସେଇଟା ଭେରିଫାଏ ହେଲା ପରେ ପୁଣି ଆମର ତାଙ୍କୁ ଗୋଟେ ଆଡ଼ମିସନ୍ ନମ୍ବର ଦିଆଯାଉଛି, ଆଲଟେଡ଼ ରୋଲ୍ ନମ୍ବର ଗୋଟେ ଦିଆଯାଉଛି। ତାପରେ ତାଙ୍କର ଆଡ଼ମିସନ୍ ହେଇଗଲା ପରେ ତାଙ୍କୁ ଟାଇମ୍ ଟେବୁଲ୍ ଇତ୍ୟାଦି ସବୁ ଦେଇକରି ID card ଦିଆଯାଇକରି ପଠାଯାଉଛି।
ମ୍ୟାଡ଼ାମ୍, ଯେଉଁମାନେ କ୍ୟାବ୍ ସବମିଟ୍ ସମୟରେ ଯେଉଁମାନଙ୍କର ଧର ଫି ଡିପୋଜିଟ୍ ହେଇପାରିନି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
କ'ଣ ହେଇପାରୁନି?
ଯେଉଁମାନେ ଫି ଡିପୋଜିଟ୍ ଧର କରିପାରୁନାହାନ୍ତି କୌଣସି କାରଣ, ସେ
ନା, ସେଟା ଅଟୋମେଟିକାଲି ତ ସାର୍ ଅନଲାଇନ୍ ହେଲା ପରେ, ଫି ଡିପୋଜିଟ୍ ହେଲା ପରେ ହିଁ ଆପଣ ଆପ୍ଲିକାଣ୍ଟ ଫର୍ମ ପାଇବେ। ଇନ୍ କେସ୍ ଅଫ୍ ଇଏ ସେଟା ଡାଉନଲୋଡ଼୍ କରିପାରିବେନି, କିନ୍ତୁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ବି ଗଭର୍ଣ୍ଣମେଣ୍ଟ ଦେଇଛି 13ରୁ 16 ଭିତରେ। ତ ଗୋଟେ ବ୍ୟାଚ୍କୁ ଦିଆହେଇଛି ଅଲରେଡ଼ି ଟାଇମ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
କେମିତି ରହିଛି ପ୍ରୋସିଜର୍, କେତେଟାରୁ କେତେଟା ଯାଏଁ କରାଯାଉଛି ଆଡ଼ମିସନ୍?
10ଟାରୁ 5ଟା ଆମର ପ୍ରୋସେସଟା ଫାଷ୍ଟ, ଆଉ with a gap of half an hour for lunch. ତେଣୁ 10ଟାରୁ 5ଟା।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଆଡ଼ମିସନ୍ ପୁରା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି କରାଯାଉଛି ଏବଂ ଏଠାରେ ଦେଖୁଛନ୍ତି ଆପଣ ଛାତ୍ରଛାତ୍ରୀଙ୍କର ମଧ୍ୟ ଆଡ଼ମିସନ୍ କରାଯାଉଛି। ଏବେ ଆପଣ ଆସିଛନ୍ତି ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଆଡ଼ମିସନ୍ କରିବା ପାଇଁ, କେମିତି ଦେଖୁଛନ୍ତି, ଆଡ଼ମିସନ୍ ହେଇସାରିଲାଣି?
ନାଇଁ, ଏବେ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, କିଛି ସମୟ ପରେ ଆଡ଼ମିସନ୍ ହେଇଯିବ।
ତ ଆପଣ ଯେଉଁ ପସନ୍ଦର ଆପଣ ଅପ୍ଟ କରିଥିଲେ ସେଇ ପସନ୍ଦର କଲେଜରେ ପାଇଛନ୍ତି?
ହଁ, ପାଇଛି।
ତ ମହାମାରୀ ସମୟରେ ଆସି ପୁଣି ଥରେ କ୍ୟାମ୍ପସକୁ ଯେତେବେଳେ ଆସୁଛନ୍ତି, ପୁଣି ଥରେ ଆଡ଼ମିସନ୍ ପାଇଁ ଯେତେବେଳେ ମନରେ ଯେତିକି ଆଶା ସେତିକି ଆଶଙ୍କା ବି ରହୁଛି।
ହଁ, ସ୍ୱାଭାବିକ ରହିବ। କରୋନା ଏବେ ଶୁଣିବାକୁ ମିଳୁଛି ତୃତୀୟ ଲହର ବି ଆସୁଛି, ତ ସେଇ ହିସାବରେ ରହିବ, କିନ୍ତୁ ଏକାଡେମିକ୍ ଇୟର୍ ବି ଆଗକୁ ବଢ଼ିବା କଥା।
କ'ଣ ଆପଣଙ୍କ ମତରେ କ'ଣ ବର୍ତ୍ତମାନ କ୍ୟାମ୍ପସ୍ ସଚଳ ହେବା ଦରକାର ବା କ୍ଲାସ୍ ଖୋଲିବା ଦରକାର, ଅଫଲାଇନ୍ କ୍ଲାସ୍ ହେବା ଦରକାର?
ଗ୍ରାଜୁଆଲି ଖୋଲିବା କଥା, ଏମିତି ଇମିଡ଼ିଏଟଲି ଖୋଲିବା କଥା ନୁହଁ, ଧୀରେ ଧୀରେ କରି ହିଁ ଖୋଲିବା କଥା।
ନିହାତି ଭାବରେ ଧୀରେ ଧୀରେ କରି କ୍ୟାମ୍ପସକୁ ଯଦି ଖୋଲାଯାଏ ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନେ ଫଳପ୍ରଦ ହେବେ, ଲାଭବାନ ହେବେ। କାରଣ ଅନଲାଇନ୍ ଶିକ୍ଷାରେ ଆମେ ଦେଖିଛେ ଯେ ବହୁ ଛାତ୍ରଛାତ୍ରୀ ଫଳପ୍ରଦ ହେଇପାରୁନାହାନ୍ତି ବା ପାଇପାରୁନାହାନ୍ତି। ଆଉ ଜଣେ ଯିଏ ଅଛନ୍ତି ଛାତ୍ରୀ ଆଡ଼ମିସନ୍ ପାଇଁ ଆସିଛନ୍ତି, ତାଙ୍କ ପାଖକୁ ପଚାରିବି ଯେ ଆଜି ଆପଣ ଆସିଛନ୍ତି ଆଡ଼ମିସନ୍ ପାଇଁ, ମହାମାରୀ ସମୟରେ ଟିକିଏ ଭୟ ଲାଗୁଛି?
ଆଜ୍ଞା।
ହଁ, କେଉଁ କଲେଜକୁ ଅପ୍ଟ କରିଥିଲେ ଏବଂ ପ୍ରଥମ ପସନ୍ଦରେ ଆପଣ ପାଇଛନ୍ତି?
ଆଜ୍ଞା।
ଟିଚର, ଜାଣିବାକୁ ଚାହିଁବୁ, ଆଜି ଆପଣ ଆସିଲେ, ଆଡ଼ମିସନ୍ କରୁଛନ୍ତି, କ'ଣ ଫ୍ୟୁଚରରେ ଲକ୍ଷ୍ୟ ରଖିଛନ୍ତି?
ଆଶା ନେଇକି ତ ଆସିଛୁ ଏଇଠି ଭଲ ପାଇଁ, ଦେଖାଯାଉ କ'ଣ ହେବ।
ତ ନିହାତି ଭାବରେ ଇଏ ହେଉଛି ଗୋଟେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେ ଭଲ ସେମାନେ ପ୍ରଦର୍ଶନ କରିବେ ଏବଂ ଗୋଟେ ଭଲ କଲେଜ ଯେହେତୁ ବିଜେବି କଲେଜ, ବିଜେବି କଲେଜରେ କେମିତି ସେମାନେ ଆଗକୁ କ୍ୟାରିୟର ଗଢ଼ିବେ, ସେଥିପାଇଁ ସେମାନେ ଏଇ କଲେଜରେ ଆଡ଼ମିସନ୍ ପାଇଁ ଆସୁଛନ୍ତି। ଏବଂ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଯେ କଲେଜରେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଆଡ଼ମିସନ୍ ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।